ଚା କରିକି ଆମ ଦୁଇ ଜଣଙ୍କ ଚା ବାଡ଼ି ପଟକୁ ନେଇ ଆସିଛି।
ହଁ, ନିଅ ନିଅ, ତମ ଚା ନିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଶେଷ ରଜ। ଶେଷ ରଜ ଆଜି ଧୁମଧାମରେ ମନାନ୍ତୁ, ତାପରେ ତ ବର୍ଷା ପାଗ ଆସିଯିବ।
ମୁଁ ଆଜି ରଜ ମନେଇ ପାରିବିନି ମୋତେ ଲାଗୁଛି। ସକାଳୁ ଉଠିଲା ବେଳେ ଠିକ୍ ଲାଗୁଥିଲା, କିନ୍ତୁ ଏଇ ଚା କଲାଠୁ କାହିଁ ମୋ ପିଠି ଫିଠି ଏତେ ଜୋର ବିନ୍ଧୁଛି ଆଉ।
ନାଇଁ, ଅଧିକ ଏଇ ଯୋଉ ପାଣି କାମ, ଏଇ 4-5 ଦିନ ହେଲା ଜୋରଦାର ପାଣି କାମ ହେଲା, ସେଇଥିପାଇଁ ଟିକେ।
ମୋତେ ଲାଗୁନି ମୁଁ ଆଉ କିଛି କରିପାରିବି, ମାନେ ପୋଡ଼ୁଛି ମୋ ପୁରା।
ତମେ ଗାଧା ଗାଧି କରିକି ଆରାମ କର।
ମାନେ ବଡି ଗୁଡ଼ାକ ପେନ୍ରେ ଏତେ ଜୋର ଜଳୁଛି, ଯେମିତିକି ଲଙ୍କା ମାରିଲା ଭଳିଆ, ଯେମିତି ଲଙ୍କା କାଟିଲେ ହାତ ଫାତ ପୋଡ଼େନି, ସେମିତି ମୋର ଏଣ୍ଟାୟାର ପୁରା ବଡ଼ିଟା ପୁରା ପୋଡ଼ୁଛି ଯେ ଛାତି ଫାତି ବି କ'ଣ ହେଉଛି। ଗୋଟେ ଲୋକ ଗାଧେଇକି ଆସିଛନ୍ତି, କିନ୍ତୁ ଝାଳରେ ଗାଧେଇ ପଡ଼ିଲେଣି ଆଉ ଥରେ।
ଗରମ ହଉଛି, ବସି ହଉନି 5 ମିନିଟ୍ କୋଉଠି ଟିକେ।
କିନ୍ତୁ ମୋତେ ବୋଧେ ଭିତରୁ ଥଣ୍ଡା ଲାଗୁଛି, ସେଇଥିପାଇଁ ଝାଳ ବାହାରୁନି, ମାନେ କସମସ ଲାଗୁଛି।
ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି। ଇଏ ଚଉରା ଧୋଇ ସାରିକି ଏବେ ଠାକୁର ବାସନ ଧୋଉଛନ୍ତି, ପୂଜା କରିବେ। ଏବେ ତ ସମୟ 8ଟା ବାଜିଗଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର, ଶେଷ ରଜ। ଆପଣ ସମସ୍ତଙ୍କୁ ଶେଷ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ସକାଳୁ ମୋ ଅବସ୍ଥା ଖରାପ ପୁରା। ଭୋରୁ ଯେମିତି ଉଠିବା କଥା ଉଠିଲି, ଯାହା ଯେମିତି ମୋର ଡେଲି ରୁଟିନ୍ ସକାଳର କଲି, କିନ୍ତୁ ଯେତେବେଳେ ଚା କରିବାକୁ ଯା, ମୋତେ ଆଉ ଲାଗିଲା ଯେମିତି ମୁଁ ଆଜି ଆଉ ଚା କରିପାରିବିନି। କଷ୍ଟେ ମଷ୍ଟେ ଚା କରିକି ଟିକେ ପିଇଲୁ। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଏବେ ତ ସମୟ ପାଖାପାଖି 8:40 ହେଇଗଲାଣି ସକାଳର। ଆଜି ବ୍ଲଗିଂ କରିପାରିବି କି ନାହିଁ ଭାବୁଛି, କିନ୍ତୁ ତଥାପି ଆରମ୍ଭ ତ କରିଛି, କେତେ ଦୂର ତ କରିପାରୁଛି ଦେଖିବା, କାରଣ ଆପଣମାନଙ୍କ ସାଙ୍ଗରେ ଅଳ୍ପ ବହୁତ ସେୟାର ତ କରିବାକୁ ପଡ଼ିବ। ତେବେ ଯାହା ହଉ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ବଡ଼ିଟା ଏତେ ପେନ୍ ହେଉଛି ଯେ ମାନେ ଆଖିରୁ ପାଣି ବାହାରି ପଡ଼ୁଛି।
ସୋ ଫ୍ରେଣ୍ଡସ୍, ମୋ ମାମାର ଦେହ ଆକ୍ଚୁଆଲି ବହୁତ ଖରାପ। କାରଣ ନର୍ମାଲି ତା ଦେହ ପା ଖରାପ ଥିଲେ ବି ସେ କେବେ ଶୋଇବାକୁ ଚାହେଁନି। ଦିନବେଳେ କୌଣସି ହାଲରେ ବି ଶୋଇବାକୁ ଚାହେଁନି। ତା କାମ ପ୍ରଥମ, ତା କାମ କରିଚାଲିଥିବ। ଆଜି ସେ ଗାଧାପାଧି କରିକି ଶୋଇପଡ଼ିଲାଣି, ମାନେ ତା ଦେହ ଆକ୍ଚୁଆଲି ସେ ଉଠିବା ପରିସ୍ଥିତିରେ ହିଁ ନାହିଁ ବୋଧେ, ନହେଲେ ସେ ଶୋଇନଥାନ୍ତା। ମାମାର ଦେହ ଖରାପ ତ ଆପଣ ଦେଖିଲେ। ମୁଁ ଟିକେ ମେଡ଼ିସିନ ଷ୍ଟୋର୍ ଯାଇକି କିଛି ମେଡ଼ିସିନ ଟିକେ ନେଇକି ଆସେ। ସେ ଜଳଖିଆ କରିକି ଟିକେ ମେଡ଼ିସିନ ଖାଇଲେ ତାକୁ ଟିକେ ଭଲ ଲାଗିବ। ମୁଁ ତାହେଲେ ମାର୍କେଟରୁ ମେଡ଼ିସିନ ନେଇକି ଆସେ।
ଏଇଠି ମମିଙ୍କ ପାଇଁ ଗରମ ପାଣି କରିଛି। ସେ କହିଲେ ମୋତେ ଟିକେ ଗରମ ପାଣି ଦେ, ତାଙ୍କ ଦେହ ବହୁତ ଖରାପ ଲାଗୁଛି। ମମି, ମମି।
ବେଶୀ ଗରମ କରୁନୁ ତ ବାବା।
ଯେତିକି କହିଥିଲେ ସେତିକି କରିଛି।
30 ସେକେଣ୍ଡ ଦେଇଛି ତ।
କ'ଣ ଲାଗୁଛି କି ଦେହ?
ପୁରା ବିନ୍ଧୁଛି ଆଉ ପୋଡ଼ୁଛି ଦେହ ପୁରା, ଆଉ ପୁରା ଟେମ୍ପରେଚର ବି ଆସିଲାଣି।
କେତେ?
ମାପିନି।
ଫ୍ରେଣ୍ଡସ୍, ମାମାର ତ ଦେହ ଖରାପ, ଏପର୍ଯ୍ୟନ୍ତ ବି କିଛି ନାସ୍ତା ପାଣି କରିନି। ତେଣୁ କିଛି ବ୍ରେକଫାଷ୍ଟ କଲେ ହିଁ ଯାଇକି ସେ ତା ମେଡ଼ିସିନ ଖାଇପାରିବ। ଆଉ ବାହାରୁ ତ କିଛି ଆଣିକି ଦେଇହେବନି, ଆଜି ଶୁକ୍ରବାର, ଆଉ ଖଟା ଫଟା ଆମେ କିଛି ଖାଇବୁନି। ତେଣୁ ମାମାକୁ ମୁଁ କ'ଣ ନାସ୍ତା ଦେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ମାମାକୁ କ'ଣ ବ୍ରେକଫାଷ୍ଟ ଦେବି। ବ୍ରେଡ଼୍, ତା ସାଙ୍ଗରେ ବଟର୍, ଏପଟେ କାଟିଛି କାକୁଡ଼ି, ଧନିଆ ପତ୍ର, ପିଆଜ ଆଉ କଞ୍ଚା ଲଙ୍କା। ଆକୁ କମ୍ବାଇନ୍ କରିକି ମୁଁ ସ୍ୟାଣ୍ଡୱିଚ୍ ବନେଇକି ମୋ ମାମାକୁ ଦେବି।
ମାମା।
ଆଜ୍ଞା।
ନିଅ।
ଏତେଟା ଖାଇବୁନି, ଖାଲି ଗୋଟେ।
ତମେ ଖାଅ, ଏତିକି ଖାଇବାକୁ ପଡିବ ତମକୁ ମିନିମମ୍ ଏତିକି ଖାଅ। ଆରେ, କେତେ ପିସ୍ ବ୍ରେଡ୍? ଚାରି ପିସ୍ ବ୍ରେଡ୍, ସେଥିରେ ଟିକେ କଣ ଅଛି? ସେତିକି ଖାଅ।
ବିନ୍ଧୁଛି ବାୟା, ଖାଲି ଗୋଟେ ଖାଇ ମେଡିସିନ ଖାଇବା।
ତମେ ଖାଅ ତ।
କ'ଣ ମେଡ଼ିସିନ ଖାଇବ?
ପେନ୍ କିଲର, ପାରାସିଟାମଲ ଆଉ ଏଜିଥ୍ରାଲଟା ଖାଇବି। ଦାନ୍ତ ବି ବଥା, ଚୋବେଇ ପାରିବିନି। ବ୍ରେକଫାଷ୍ଟ ଏବେ ଜଷ୍ଟ କଲି, ମେଡ଼ିସିନଟା ଖାଇନି, ଦେବେ ଇଏ। ପୁରା ମୁହଁ ଫୁହଁ ଫୁଲିକି ଅବସ୍ଥା ନାହିଁ। ଥାଇରଏଡ଼ ଅଛି ତ, ଟିକେ ଯଦି ଅଧିକା ପାଣି କାମ କରିଦେବେ, ଏଇ ଅବସ୍ଥା ହୁଏ ମୋର। ତାପରେ ବି ମୁଁ ବେଶୀ ପାଣି ହୁଏନି, ଏଇ ପାଣି କାମ ସବୁ କରନ୍ତି। କିନ୍ତୁ ଯେତେବେଳେ ପର୍ବପର୍ବାଣି ଆସିବ, ଘର ଅଛି ମାନେ ତ ଟିକେ କାମ ହେବ। କାମ କରିଦେଲା ମାନେ ଏଇ ଅବସ୍ଥା। ସିଏ ଯଦି ଆହୁରି କାମରେ ସାହାଯ୍ୟ ନ କରନ୍ତେ, ମୁଁ ତ ମରି ହିଁ ଯାଆନ୍ତି। ପୁରା ଦାନ୍ତ ମୂଳ ବିନ୍ଧୁଛି, ମଝି ପିଠି ବିନ୍ଧୁଛି, ମାନେ ଗାଲ ଫାଲ ହାତ ମାରିପାରୁନି, ଏତେ ଦରଜ। ଥାଇରଏଡ଼ରେ ଏମିତି ହିଁ ହୁଏ।
ମାମା, ଏଇ ନିଅ, ମେଡ଼ିସିନଟା ନେଲ। ମେଡ଼ିସିନ ଖାଅ ଆଗ, ତାପରେ ଯାହା ହବ। ମାମା।
ଆଜ୍ଞା।
କ୍ଷୀରଟା ହେଇଯାଇଛି, ତାକୁ ଇଏ କରିକି ଘୋଡ଼େଇ ଦେଇଛି।
ହଁ।
ତମେ ଏବେ ଟିକେ ଆରାମ କର, ମୁଁ ଟିକେ ଆସେ। ହଁ।
ମୋ ସେବା ସରିଲା, ଏବେ ଟିକେ ସେ ଫ୍ରେଶ୍ ହେବା ପାଇଁ ଯିବେ।
ନାଇଁ।
ହଁ, ଯାଅ ଯାଅ, କେତେ କାମ କରିଦେଲଣି ବି। ମେଡ଼ିସିନ ଖାଇଲା ପରେ ବି ଟିକେ ମୋତେ ଭଲ ଲାଗୁଛି ଆଗ ଅପେକ୍ଷା। ଆମର ତ କରେଣ୍ଟ ନାହିଁ। ଏବେ ସମୟ 1 ହେଲାଣି। ସେମାନଙ୍କ ପାଇଁ ଟିକେ ଏବେ ଖାଇବା ବନେଇବି। କିଛି ତ ନୁହଁ, ଖାଲି ଚକୁଳି ବନେଇବି ଆଉ ମିଠା ବୁନ୍ଦି ଅଛି, ସେଇଥିରେ ଦେଇକି ଖାଇଦେବେ। ତରକାରୀ ଅଛି ଯେ, କିନ୍ତୁ ଆଜି ଶୁକ୍ରବାର, ସେଥିରେ ଟମାଟର ଫମାଟର ପଡ଼ିଛି, ଖାଇ ହେବନି। ସେଥିପାଇଁ ମିଠା ବୁନ୍ଦି ଦେଇକି ଖାଇଦେବେ। ଏଠି ଟିକେ କୁକରରେ ଘିଅ ଦେଇକି ନଡ଼ିଆ ଟିକେ ଥିଲା, ସେଇଟା ଭାଜୁଛି। ଏଇଟା ବିରି ଚାଉଳ ପିଠଉଟା, ଏଥିରେ ଟିକେ ଗୁଡ଼ ଆଉ ଲୁଣ ଦେଇକି ଏଇଟା ଫେଣ୍ଟୁଛନ୍ତି। ନଡ଼ିଆଟା ଭାଜିଲା ପରେ ଏଥିରେ ଦେଇଦେବି। ବିରି ଚାଉଳର ଗୋଟେ ପୋଡ଼ ପିଠା କରିବି। ନଡ଼ିଆ ତ ଭାଜି ହେଇ ଆସିଲାଣି, ଏଥିରେ ଦୁଇଟା ଏବେ କାଜୁ ଦେଇକି ଭାଜିଦେବି। କ'ଣ ହେଇଛି କେଜାଣି, ଆମର ଏଠି ଜମା ବି କରେଣ୍ଟ ଯାଏନି। 2 ଦିନ ହେଲା ଏତେ କରେଣ୍ଟ ଯାଉଛି, ବଡ଼ ହଇରାଣ କରୁଛି।
ତମର ତ ଟିକିଏ ଦେହ ଭଲ ହବାକୁ ନାହିଁ, ଟିକିଏ ଆରାମ ଲାଗିଛି, ତା ଦେହରେ ତମ କାମ ଷ୍ଟାର୍ଟ କରିଦବ। ମୁଁ କହୁଛି ଯେମିତି ସେମିତି ଟିକେ ଖାଇ ପିଇ ଦେଇକି ଚଳିଯିବ। ନାଇଁ, ମୁଁ ବନେଇବି।
ଆଉ ମୁଁ କ'ଣ
ଗୋଟେ କିଛି ଶିଖୁଛ କି ନାଇଁ? ଦେହ ଖରାପ ଥାଉ, ଭଲ ଥାଉ, ରେଷ୍ଟ ନେସେସରି।
ହେଲେ କ'ଣ ବା ବନେଇଲି? ଖାଲି ତ ଚକୁଳି ସାଙ୍ଗରେ ମିଠା ଦେଇ ଦେଇଛି, ଆଉ କ'ଣ?
ସବୁଠୁ ବେଶୀ ଏଇଟା କହୁଛି କରେଣ୍ଟ ନାହିଁ।
ଏମିତି ସେମାନେ 10 ପ୍ରକାର ଖାଇବାକୁ ଖୋଜିବେ, ଆଉ ଯଦି ମୋ ଦେହ ପା ହେଇଛି, ଦରକାର ପଡ଼ିଲେ ନ ଖାଇକି ବି ରହିଯିବେ। ଏବେ ବି କହୁଥିଲେ ଥାଉ କିଛି, ସେ ବ୍ରେଡ଼୍ ଫ୍ରେଡ଼୍ ହିଁ ଖାଇଦେବୁ। ମୁଁ କହିଲି ବିରି ଚାଉଳ ଗୁଡ଼ା ଦୁନିଆ ବଟା ହେଇକି ରହିଛି, ମୋତେ ତ ଏବେ ଟିକେ ଭଲ ଲାଗିଲାଣି, କାହିଁକି ଦୁଇଟା ପିଠା ନ କରିଦେବି? ସେଥିରେ ପୁଣି ଖାଲି ବୁନ୍ଦି ଆଉ ମିଠାରେ ଖାଉଛନ୍ତି। ଏଇ ଗରମ ଗରମ ଟିକେ ଦେଇଦେଲେ ଶାନ୍ତିରେ ଖାଇଦେବେ। ନଡ଼ିଆ ଆଉ କାଜୁ ବି ପୁରା ଭାଜି ହେଇଗଲାଣି। ନଡ଼ିଆ ଆଉ କାଜୁ ଭଜାକୁ ଏବେ ଏଇ ପିଠଉରେ ଦେଇଦେଇଛି। ତାକୁ ଟିକେ ଏବେ ଭଲସେ ଗୋଳେଇ ଦେବି। ସେ ତ ପୁରା ଗୋଳେଇ ଦେଇଛନ୍ତି, ଖାଲି ଏଇଗୁଡ଼ାକୁ ଟିକେ ମିକ୍ସ କଲା ଭଳିଆ ଗୋଳେଇ ଦେବି। କୁକରରେ ଏବେ ଆଉ ଟିକେ ଘିଅ ଦେଇଦେଇଛି। ଏବେ ସେ ପିଠଉ ଗୁଡ଼ାକ ଏବେ ଏଥିରେ ଦେଇଦେବି। ସିଟିଟା କାଢ଼ି ଦେଇକି କୁକରର ଲିଡ଼୍ଟା ଲଗେଇ ଦେଇଛି। ପିଠାଟା ତ ମିନିମମ୍ 20ରୁ 25 ମିନିଟ୍ ବସିବ। ବିରି ପୋଡ଼ ପିଠାଟା ତ ରେଡ଼ି ହେଇଗଲା। ଟିକେ ଥଣ୍ଡା ହେଇଯାଉ, କାଟିକି ଆପଣମାନଙ୍କୁ ଦେଖେଇବି।
ମମି, ପାଣି।
ପିଠାଟା ତ ଥଣ୍ଡା ହେଇଯାଇଥିଲା, କୁକରରୁ ବାହାର କରିଦେଇଛି। କାଟିକି ଦେଖିବା କେତେ ସଫ୍ଟ ହେଇଛି। ବଢ଼ିଆ ସଫ୍ଟ ହେଇଛି। ପହଞ୍ଚିକି ଫୋନ୍ କରିବୁ ବାବା। ବହୁତ ସ୍ପିଡ଼ ଯାଉଛୁ, ଆରାମସେ ଯିବୁ। ଫଟକି ପହଞ୍ଚିକି ଫଟକି ଫୋନ୍ କରୁଛୁ। ଆଜି ଟିକେ ମୁଁ ଶୋଇ ପଡ଼ିଥିଲି ପୁଅ ଗଲା ପରେ, କେବେ ଶୁଏନି।
ଆରେ, ଦେହ ଖରାପରେ ନିଦ ହେଲେ ଟିକେ ଭଲ।
ହଁ ବା, ମୋ ଆଖି ବି ଲାଗିଯାଇଥିଲା। ସକାଳ ଭଳିଆ ଏବେ ବଡି ପେନ୍ ନାହିଁ।
ତଥାପି ପୁରା ଆସ୍କତି ଲାଗୁଛି, ପୁରା ଥକା ଥକା ଲାଗୁଛି। ତେବେ ଯାହା ହଉ।
ରହିବ, କାମ ଫାମ ଆଉ ତ କରନି, ଟିକେ ରହିଯା।
କ'ଣ କାମ ଆଜି କଲେ? ଆଜି ତ କିଛି ବି କାମ କରୁନି।
ତଥାପି ତାରି ଭିତରେ ତ ପିଠା ବନେଇଦେ, ଇଏ କରିଦେ, ସେ କରିଦେ, ଚଲେଇଛ ଆଉ।
ଆଉ ଖାଇବାକୁ ଟିକେ ଦେଇନଥାନ୍ତି ନା? ଆଜି ଶୁକ୍ରବାର, ବାହାରୁ କିଛି ଆଣି ହେବନି ଖାଇବା। ଆଉ ଏତିକି ଟିକେ କରିବେନି ନା? ସିଏ ତ କାମ କଲେଣି। ତଥାପି ଯାହା ହଉ, ଆଜିର ବ୍ଲଗ୍ଟି ଯାହା ଯେମିତି ସମ୍ଭବ ହେଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ବ୍ଲଗ୍ଟି ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲେ। ଜୟ ମା ସନ୍ତୋଷୀ।